ହ୍ୟାଲୋ ଫ୍ରେଣ୍ଡ, ଯେତେବେଳେ ଆମ ଫୋନ୍କୁ କିଏ କଲ୍ କରନ୍ତି, ତାଙ୍କୁ ଗୀତ ଶୁଣିବାକୁ ମିଳିଥାଏ। ଯେମିତିକି ମୋ ଫୋନ୍ରେ ମୁଁ ଗୀତ ସେଟ୍ କରିଛି, କଲ୍ କରିଲେ ତାଙ୍କୁ ଗୀତ ଶୁଣିବାକୁ ମିଳିଥାଏ। ଯଦି ଆପଣ ନିଜ ଫୋନ୍ରେ ଗୀତ ସେଟ୍ କରିନଥିବେ, ଯିଏ ବି କଲ୍ କରିବେ ତାଙ୍କୁ ରିଙ୍ଗ ଶୁଣିବାକୁ ମିଳିଥାଏ। ଯେଉଁ ରିଙ୍ଗ ହେଇଥାଏ, ସେୟା ଶୁଣିବାକୁ ମିଳିଥାଏ। କିନ୍ତୁ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଯେକୌଣସି କମ୍ପାନୀର ସିମ୍ ୟୁଜ୍ କରୁଥାନ୍ତୁ, କେମିତି ଆପଣ ନିଜ ଫୋନ୍ରେ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍, ହେଲୋ ଟ୍ୟୁନ୍ରେ ଲଗାଇ ପାରିବେ। ଯେଉଁ ଗୀତ ଆପଣ ସେଟ୍ କରିବେ ନିଜ ଫୋନ୍ରେ, ଯିଏ ବି କଲ୍ କରିବେ ତାଙ୍କୁ ଗୀତ ଶୁଣିବାକୁ ମିଳିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ଫୋନ୍ରେ ଗୀତ ଲଗାଇ ପାରିବେ। ଏଥିପାଇଁ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ। ତାପରେ ଯଦି ଆପଣ ଜିଓ ସିମ୍ ୟୁଜ୍ କରୁଛନ୍ତି, ତାହେଲେ ଏଠି ସର୍ଚ୍ଚ କରିନେବେ ମାଇ ଜିଓ। ଯଦି ଆପଣ ଏୟାରଟେଲ୍ ସିମ୍ ୟୁଜ୍ କରୁଥିବେ, ଏୟାରଟେଲ୍ ସର୍ଚ୍ଚ କରିନେବେ। ଭୋଡ଼ାଫୋନ୍ ସିମ୍ ୟୁଜ୍ କରୁଛନ୍ତି, ଭୋଡ଼ାଫୋନ୍ ସର୍ଚ୍ଚ କରିନେବେ। BSNL use କରୁଥିଲେ BSNL search କରିବେ। ମାନେ ଯେଉଁ କମ୍ପାନୀର ସିମ୍ ୟୁଜ୍ କରୁଛନ୍ତି, ସେହି କମ୍ପାନୀ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଯେମିତିକି ମୁଁ ଜିଓ ସିମ୍ ୟୁଜ୍ କରୁଛି, ଏଇ ଆପ୍ ଇନଷ୍ଟଲ୍ କରିବି। ତ ଆପ୍ ଓପନ୍ କରିବି। ଫ୍ରେଣ୍ଡ, ଆପ୍ ଇନଷ୍ଟଲ୍ କଲା ପରେ ଏହାପରେ ଯାହା ବି ପ୍ରୋସେସ୍ ରହିଛି, ସବୁ ଆପ୍ରେ ସେମ୍, ଠିକ୍ ଅଛି। ନିଜ ଜିଓ ନମ୍ବରରୁ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ତଳେ ଅପସନ୍ ଅଛି ଜିଓ ଟ୍ୟୁନ୍ସ, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କୁ ଏଠି ବହୁତ ସାରା ଗୀତ ଦେଖିବାକୁ ମିଳିବ। ଯେମିତିକି ଆପଣ ଦେଖିପାରୁଛନ୍ତି, My Jio Tune history, you can set unlimited Jio tunes, ମାନେ ଫ୍ରିରେ ଆପଣ ଅନଲିମିଟେଡ଼ ଗୀତ ଲଗାଇ ପାରିବେ। Most search, Jio tunes, new release, my favourite, popular Jio tunes, heartbreak Jio tunes, viral on social media, social ମିଡ଼ିଆରେ ଯାହା ବି ଆପଣ ଗୀତ ଶୁଣୁଛନ୍ତି, ଡିଭୋସନାଲ୍ ମାନେ ଭକ୍ତି ଗୀତ, ରୋମାଣ୍ଟିକ୍, ରେକମେଣ୍ଡେଡ଼। ଯଦି ଆପଣଙ୍କୁ ଗୀତ ମିଳୁନି, ତାହେଲେ ଯେଉଁ ଗୀତ ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ସର୍ଚ୍ଚ ଜିଓ ଟ୍ୟୁନ୍ସ, ଏଠି କ୍ଲିକ୍ କରିକି ଆପଣ ସର୍ଚ୍ଚ ମଧ୍ୟ କରିପାରିବେ। ଯେମିତିକି ଏଠି ମୋତେ ଏଇ ଗୀତ ସେଟ୍ କରିବାର ଅଛି, ସୈୟାରା ଗୀତ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ଦେଖିବେ ପ୍ଲେ ଅପସନ୍ ଅଛି। ପ୍ଲେ ଅପସନ୍ କ୍ଲିକ୍ କରିକି ଗୀତ ପ୍ଲେ କରିକି ମଧ୍ୟ ଶୁଣିପାରିବେ, କିନ୍ତୁ ମୁଁ ଆପଣଙ୍କୁ ଶୁଣିପାରିବିନି, ଚ୍ୟାନେଲରେ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ମୁଁ ଏଠି ଭଲ୍ୟୁମ୍ କମ୍ ରଖିଛି, ଠିକ୍ ଅଛି। ତ ଡିଫରେଣ୍ଟ ଲାଇନ୍ ଆପଣ ଦେଖିବାକୁ ମିଳିବ। ଯେଉଁ ଗୀତ ଆପଣଙ୍କୁ ଭଲ ଲାଗୁଛି, ସେଇ ଗୀତକୁ ସେଟ୍ କରିବା ପାଇଁ ଏଠି ସେଟ୍ ଅପସନ୍ରେ କ୍ଲିକ୍ କରିବେ। ସେଟ୍ ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, ଡନ୍ରେ କ୍ଲିକ୍ କରିବେ। ଏବେ ଦେଖିପାରୁଛନ୍ତି, ସୈୟାରା ଗୀତ ସେଟ୍ ହେଇସାରିଛି। ତାପରେ ଏଠୁ ବେକ୍ କରିନେବି। ଜିଓ ଟ୍ୟୁନ୍ ସେଟ୍ ସକ୍ସେସଫୁଲି। ଏବେ କ'ଣ ହେବ? ଯିଏ ବି ଆପଣଙ୍କ ଫୋନ୍କୁ କଲ୍ କରିବେ, ଆପଣ ଯେଉଁ ଗୀତ ସେଟ୍ କରିଥିବେ, ତାଙ୍କୁ ଏହି ଗୀତ ଶୁଣିବାକୁ ମିଳିବ। ମାନେ ଯେଉଁ ଗୀତ ଆପଣ ସେଟ୍ କରିଛନ୍ତି, ଯଦି ସେ କଲ୍ କରିବେ, ଯିଏ ବି ଯାହାର ବି କଲ୍ ଆସିବ ଆପଣଙ୍କ ଫୋନ୍କୁ, ତାଙ୍କୁ ସେହି ଗୀତ ଶୁଣିବାକୁ ମିଳିବ। ଦେଖିଲେ କେତେ ସହଜ? ସେମିତି ଆପଣ ପୁରା ଫ୍ରିରେ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍, ହେଲୋ ଟ୍ୟୁନ୍ରେ ଲଗାଇ ପାରିବେ। କଲ୍ କରିଲେ ତାଙ୍କୁ ଗୀତ ଶୁଣିବାକୁ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।